ଅନରେବଲ ହାଇକୋର୍ଟରେ ରାଜ୍ୟ ସରକାରଙ୍କର ପକ୍ଷରୁ ଯଦି ଗୋଟେ ପ୍ରେୟାର ଆମେ ଅନରେବଲ ହାଇକୋର୍ଟରେ ଉପସ୍ଥାପନ କରିପାରିବୁ ରାଜ୍ୟ ସରକାରଙ୍କ ପକ୍ଷରୁ, ମୁଁ ଭାବୁଛି ଲକ୍ଷ ଲକ୍ଷ ଲୋକ ନୁହେଁ, କୋଟି କୋଟି ଜନସାଧାରଣଙ୍କର ଭାବାବେଗର କଥା। ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, it's a international trade fair. କଟକରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥାଏ। ତ 1000 ବର୍ଷରୁ ଉର୍ଦ୍ଧ୍ୱ ଏ ପରମ୍ପରା। ସାଧବ ପୁଅମାନେ ବ୍ୟବସାୟ କରିବା ପାଇଁ ବାଲି, ସୁମାତ୍ରା, ଜାଭା, ବର୍ଣ୍ଣିଓ ଆମ ରାଜ୍ୟର ସାମଗ୍ରୀ ବାଲି, ସୁମାତ୍ରା, ଜାଭା, ବର୍ଣ୍ଣିଓରେ ବ୍ୟବସାୟ କରୁଥିଲେ ଏବଂ ସେଠିକାର ସାମଗ୍ରୀ ମଧ୍ୟ ଆଣି ଆମ ରାଷ୍ଟ୍ର ତଥା ରାଜ୍ୟରେ ଏଠି ମଧ୍ୟ ବଣିଜ ବ୍ୟବସାୟ କରୁଥିଲେ, ଯୋଉଥିରେ କି ଆମ ରାଷ୍ଟ୍ର ତଥା ରାଜ୍ୟର ଅର୍ଥନୀତି ମଜବୁତ ହଉଥିଲା। ସବୁଠୁ ବଡ କଥା ହେଉଛି, ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର କେତେ ଯେ ଗରିବ ଲୋକଙ୍କର ଭାବାବେଗ ଆଧାରରେ ଯୋଡା ହେଇକି ରହିଛି। ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଗୋଟିଏ ବର୍ଷର ଖୋରାକ ଯୋଗେଇ ଦିଏ। ଆପଣମାନଙ୍କର ଯୋଉମାନେ ଛୋଟ ଛୋଟ ବ୍ୟବସାୟୀ ଭାଇମାନେ ରହିଲେ, ବାଲିଯାତ୍ରା ଆସିଲେ ସେ ବାଲିଯାତ୍ରା ସମୟରେ ଯାହା ବ୍ୟବସାୟୀ କରିଥାନ୍ତି, ଗୋଟେ ବର୍ଷକ ପାଇଁ ତାଙ୍କୁ ଖୋରାକ ମିଳିଥାଏ ସେଇ ବାଲିଯାତ୍ରା। ଏଇଟା ପେଟ ପାଟଣାର କଥା ମଧ୍ୟ। ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆମର ପରମ୍ପରା 1000 ବର୍ଷରୁ ଉର୍ଦ୍ଧ୍ୱ ଏ ଐତିହାସିକ ବାଲିଯାତ୍ରା ଉପର ପଡିଆରେ ହୁଏ, ତଳ ପଡିଆରେ ମଧ୍ୟ ହୁଏ। ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଯାହା ଏନଜିଟିର ଗାଇଡଲାଇନ୍ସ ରହିଛି, ସେ ଗାଇଡଲାଇନ୍ସକୁ ଠିକ ଭାବରେ ଫଲୋ କରି ଅନରେବଲ ହାଇକୋର୍ଟଙ୍କ ପାଖରେ ଯଦି ଗୋଟିଏ ପ୍ରେୟାରଟି ଉପସ୍ଥାପନ ଆମେ କରିପାରନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଜନସାଧାରଣଙ୍କର ଭାବାବେଗର କଥା, ନିଶ୍ଚିତ ଭାବରେ ଏ କଥାକୁ ଗ୍ରହଣ କରାଯାଇପାରିବ ବୋଲି ମୋର ବିଶ୍ୱାସ। ବହୁତ ବହୁତ।